ଆପଣମାନଙ୍କୁ ସମସ୍ତଙ୍କୁ ଗ୍ରାଉଣ୍ଡ ନ୍ୟୁଜ୍ 7 ଚ୍ୟାନେଲ ପକ୍ଷରୁ ଇଂରାଜୀ ନବବର୍ଷ 2026ର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯେମିତିକି ଆପଣ ଦେଖିପାରୁଛନ୍ତି, ମନ୍ଦିର ପରିସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପ୍ରକୃତିର କୋଳରେ ସବୁଜ ବନାନୀ ଓ ପାହାଡ଼ ତଳେ ଥିବା ମାଙ୍କର ଏହି ମନ୍ଦିର ଆଜି ଉତ୍ସବ ମୁଖର ହୋଇଉଠିଛି। ମନ୍ଦିର ଚୂଡ଼ାରେ ଉଡ଼ୁଥିବା ନେତ ଏବଂ ଚାରିଆଡ଼େ ଭକ୍ତିମୟ ପରିବେଶ ଏକ ଅଲଗା ପ୍ରକାରର ଶାନ୍ତି ପ୍ରଦାନ କରୁଛି। କେବଳ ପାଖ ଅଞ୍ଚଳରୁ ନୁହେଁ, ବରଂ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ମାଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ହାତରେ ଭୋଗ ଥାଳି, ମନରେ ବିଶ୍ୱାସ ଏବଂ ମୁହଁରେ ଜୟ ମା ବନଦୁର୍ଗା ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଛି। ମା ବନଦୁର୍ଗା ହେଉଛନ୍ତି ଜଙ୍ଗଲ ଏବଂ ପ୍ରକୃତିର ରକ୍ଷାକାରୀ ଦେବୀ। ବିଶ୍ୱାସ ରହିଛି ଯେ ବର୍ଷର ପ୍ରଥମ ଦିନରେ ମାଙ୍କ ଦର୍ଶନ କରି ସାରା ବର୍ଷ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହେ। ତେଣୁ ଆଜି କୁନି ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ପାଖରେ ମୁଣ୍ଡିଆ ମାରି ନୂଆବର୍ଷ ପାଇଁ ମଙ୍ଗଳ କାମନା କରୁଛନ୍ତି। ମନ୍ଦିର ବାହାରେ ଦୀପ ଜାଳି ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରୁଥିବା ଦୃଶ୍ୟ ବେଶ୍ ମନଲୋଭା ହେଉଛି। ମନ୍ଦିର ବାହାରେ ଥିବା ଦୋକାନ ବଜାରରେ ମଧ୍ୟ ବେଶ ଗହଳି ଦେଖିବାକୁ ମିଳୁଛି। ତେବେ ଆସନ୍ତୁ, ଆମେ ମଧ୍ୟ ମା ବନଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବା ଯେ 2026 ମସିହା ସମସ୍ତଙ୍କ ଜୀବନରେ ନୂଆ ଆଶା ଓ ଉମଙ୍ଗ ଭରିଦେଉ। ମାଙ୍କ କୃପା ସମସ୍ତଙ୍କ ଉପରେ ରହୁ। ଆପଣ ସମସ୍ତଙ୍କୁ ପୁଣି ଥରେ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, ground news 7।